ଦର୍ଶକ ବନ୍ଧୁ, ଆମ ସଂସ୍କୃତିର ସବୁଠୁ ମାର୍ଗ ପ୍ରଦର୍ଶକ ରୂପେ ଗରୁଡ଼ ପୁରାଣକୁ ବିବେଚନା କରାଯାଇଛି। ମଣିଷର ଜନ୍ମ, ମୃତ୍ୟୁ ଏବଂ ଜୀବନଚକ୍ର ମଧ୍ୟରେ ମଣିଷ କରୁଥିବା କର୍ମ, କୁକର୍ମ, ସୁକର୍ମ ଏବଂ ପରବର୍ତ୍ତୀ ଅବସ୍ଥାରେ ଜୀବାତ୍ମା ଯେତେବେଳେ ମୃତ୍ୟୁଲୋକରୁ ଯମଲୋକକୁ ଗମନ କରେ, ସେତେବେଳେ ତାର କରିଥିବା ସମସ୍ତ କାର୍ଯ୍ୟକଳାପର ବିଧିବିଧାନ ଏବଂ ତାର ଭାଗ୍ୟଫଳ କେମିତି ହୁଏ, ତାହା ବିସ୍ତୃତ ଭାବରେ ଆଲୋଚିତ ହୋଇଛି ଗରୁଡ଼ ପୁରାଣରେ। ଗରୁଡ଼ ପୁରାଣରେ ଜୀବନଚକ୍ରର ଏକ ବିଶେଷ ପଥ ପ୍ରଦର୍ଶକ ମାର୍ଗ ରହିଛି। ଗରୁଡ଼ ପୁରାଣକୁ ମାନିଲେ ଜଣାପଡ଼େ, ଯେତେବେଳେ ମଣିଷ ମୃତ୍ୟୁବରଣ କରେ, ସେତେବେଳେ ମୃତ୍ୟୁଲୋକରୁ ଯମଲୋକକୁ ଗମନ କରିଥାଏ। ଯମଦୂତମାନେ ଜୀବାତ୍ମାକୁ ଯମଲୋକକୁ ନେଇଯାଇଛନ୍ତି। ତେବେ ଜୀବିତ ଅବସ୍ଥାରେ ଜୀବାତ୍ମାଟି ଯେଉଁ କର୍ମ କରିଥାଏ, ତଦନୁଯାୟୀ ସ୍ୱର୍ଗଲୋକ ଅଥବା ଯମଲୋକକୁ ଗମନ କରିଥାଏ ଜୀବାତ୍ମା। କିନ୍ତୁ ଯମଲୋକକୁ ଗମନ କରିବା ବେଳେ ଅନେକ ବାଧାବିଘ୍ନର ସମ୍ମୁଖୀନ ହୋଇଥାଏ ଜୀବାତ୍ମାଟି। ତେଣୁ ପାପୀ ଆତ୍ମା ଯେତେବେଳେ ଯମଲୋକକୁ ଗମନ କରିଥାଏ, ସେତେବେଳେ ଅନେକ ପ୍ରକାରର ସମସ୍ୟାରେ ପତିତ ହେବା ପାଇଁ ନିଜକୁ ଭାଗି କରିଥାଏ ପାପୀ ଆତ୍ମା। ଯମଲୋକକୁ ଗମନ କଲାବେଳେ ଖାସ୍ କରି ବୈତରଣୀ ନଦୀର ଉଲ୍ଲେଖ ରହିଛି ଗରୁଡ଼ ପୁରାଣରେ। ଏହି ନଦୀ ହିଁ ଅନେକ କଷ୍ଟ ଦେଇଥାଏ ପାପୀ ଆତ୍ମାମାନଙ୍କୁ, କାରଣ ମୃତ୍ୟୁ ଲୋକରୁ ଯମଲୋକକୁ ଗମନ କଲାବେଳେ ଏହି ବୈତରଣୀ ନଦୀ ହିଁ ପାପୀ ଆତ୍ମାମାନଙ୍କ ପାଇଁ ସବୁଠୁ ବଡ଼ ସମସ୍ୟା ରୂପେ ସୃଷ୍ଟି ହୁଏ, ଯେଉଁଠୁ ମୁକୁଳିବାର ବାଟ ପାଏ ନାହିଁ ପାପୀ ଆତ୍ମାଟି। ହିନ୍ଦୁ ପୁରାଣ ଅନୁଯାୟୀ ଜନ୍ମ, ମୃତ୍ୟୁ, ଜୀବନଚକ୍ର, ପୃଥ୍ୱୀ ଲୋକରୁ ଯମଲୋକ ଏବଂ ଏହାର ଯାତ୍ରା ମଧ୍ୟରେ ବୈତରଣୀ ନଦୀର ଯେଉଁ ବିଶେଷ ଉଲ୍ଲେଖ ରହିଛି, ତାହା ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆମର ପ୍ରୟାସ ରହିଛି। ଏହିଭଳି କିଛି ତାତ୍ତ୍ୱିକ, ସାତ୍ତ୍ୱିକ ତଥା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯଦି ଆପଣ ଡିଟିଭି ଓଡ଼ିଆ ଜରିଆରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆମେ ପ୍ରସାରିତ କରୁଥିବା କାର୍ଯ୍ୟକ୍ରମମାନଙ୍କର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସୁବିଧାରେ ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଗରୁଡ଼ ପୁରାଣର ଧର୍ମକାଣ୍ଡ ପ୍ରେତକଳ୍ପରେ ଯାହା ଜୀବନଚକ୍ର ସମ୍ବନ୍ଧୀୟ ବିଷୟବସ୍ତୁ ଲେଖାଯାଇଛି, ଆଜି ଏହି ଅଧ୍ୟାୟରେ ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ କି ମୃତ୍ୟୁଲୋକରୁ ଯମଲୋକକୁ ଗମନ କରୁଥିବା ପାପୀ ଆତ୍ମାମାନଙ୍କ ମଧ୍ୟରେ ବୈତରଣୀ ନଦୀର ଭୂମିକା କ'ଣ। ତେବେ ଏ ସମ୍ବନ୍ଧରେ ଆଗକୁ ବଢ଼ିବା ପୂର୍ବରୁ ଗୋଟିଏ କଥା ଜାଣିବା ନିହାତି ଆବଶ୍ୟକ। ଭଗବାନଙ୍କ ବାହନ ଗରୁଡ଼ ଥରେ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ, ହେ ଭଗବାନ, ମୃତ୍ୟୁଲୋକରୁ ଯମଲୋକକୁ ଗମନ କରୁଥିବା ଆତ୍ମାମାନଙ୍କ ପାଇଁ ବୈତରଣୀ ନଦୀର ବିଶେଷତ୍ୱ କ'ଣ ରହିଛି? ଭଗବାନ ଶ୍ରୀକୃଷ୍ଣ ଗରୁଡ଼ଙ୍କୁ ଉତ୍ତର ଦେଇଥିଲେ, କହିଥିଲେ, ହେ ଗରୁଡ଼, ଯେଉଁ ଆତ୍ମାମାନେ ଜୀବିତ ଅବସ୍ଥାରେ ପୁଣ୍ୟ କାର୍ଯ୍ୟ କରିଥାନ୍ତି, ଧର୍ମ ସଂଗ୍ରହ କରିଥାନ୍ତି, ଦାନ ଧର୍ମରେ ସମୟ ଅତିବାହିତ କରିଥାନ୍ତି, ପରୋପକାର କରିଥାନ୍ତି ଏବଂ ମାନବ ଧର୍ମ ପାଳନ କରିଥାନ୍ତି, ସେମାନଙ୍କୁ ବୈତରଣୀ ନଦୀ ପାରି କରିବାରେ କୌଣସି ଅସୁବିଧା ସୃଷ୍ଟି ହୋଇନଥାଏ। କିନ୍ତୁ ଯେଉଁ ପାପୀ ଆତ୍ମାମାନେ ମୃତ୍ୟୁଲୋକରୁ ଯମଲୋକକୁ ଗମନ କରିଥାନ୍ତି, ସେମାନଙ୍କ ପାଇଁ ବୈତରଣୀ ନଦୀ ହିଁ ସବୁଠୁ ସମସ୍ୟା ବହୁଳ। କାରଣ ଏହି ପାପୀ ଆତ୍ମାମାନେ ଯେତେବେଳେ ବୈତରଣୀ ନଦୀ ଦେଇ ଗମନ କରିବା ପାଇଁ ଚେଷ୍ଟା କରିଥାନ୍ତି, ସେତେବେଳେ ଭୟାନକ ହୋଇଉଠେ ଏହି ବୈତରଣୀ ନଦୀ। ଏହି ନଦୀ ପାପୀ ଆତ୍ମାମାନଙ୍କର ଆବିର୍ଭାବରେ ରକ୍ତ ରୂପ ଧାରଣ କରିଥାଏ। ପୀତ ରକ୍ତ ରୂପୀ ଭୟାନକ ଦିଶେ ଏହି ବୈତରଣୀ ନଦୀ। ମାଂସ ଏବଂ ମଇଳାରେ ପରିପୂର୍ଣ୍ଣ ହୋଇ, ବରଂ କୁହାଯାଉ ଏମାନଙ୍କୁ ଦେଖି ବୈତରଣୀ ନଦୀ ନିଜର ସ୍ୱରୂପରେ ପରିବର୍ତ୍ତନ ଆଣେ। ଏହା ମଧ୍ୟରେ ପାପୀ ଆତ୍ମାମାନଙ୍କୁ ଆକ୍ରମଣ କରନ୍ତି ଅନେକ କୀଟ। ଏହି ନଦୀରେ ପଚା ସଢ଼ା ମାଂସ, ରକ୍ତ ଏବଂ ମଇଳା ଥିବା ମଧ୍ୟରେ ମଧ୍ୟ ଦେଖିବାକୁ ମିଳନ୍ତି ହିଂସ୍ରକ ଜଳଚରମାନେ। ବଜ୍ର ଭଳି ସେମାନଙ୍କ ଶୁଣ୍ଢ ଏବଂ ସେମାନଙ୍କର ଭୟଙ୍କର ରୂପ ଛାତି ଥରାଇ ଦିଏ ପାପୀ ଆତ୍ମାମାନଙ୍କର। କେବଳ ସେତିକି ନୁହଁ, ପାପୀ ଆତ୍ମାମାନେ ବୈତରଣୀ ନଦୀରେ ଉପସ୍ଥିତ ହେଲାବେଳେ ଏହି ନଦୀର ଜଳ ଘିଅ ସମ ଉଛୁଳି ପଡ଼େ ଏବଂ ଧୀରେ ଧୀରେ ତାପମାତ୍ରା ବୃଦ୍ଧି ପାଏ। ଏହି ତାପମାତ୍ରା ଏତେ ମାତ୍ରାରେ ବୃଦ୍ଧି ପାଇଛି, ଏହା ଛଟପଟ କରାଇ ଦିଏ ପାପୀ ଆତ୍ମାମାନଙ୍କୁ। ବିକଳରେ ସେମାନେ ନିଜର ଆତ୍ମୀୟ ସ୍ୱଜନଙ୍କୁ ଡାକ ଛାଡ଼ିଥାନ୍ତି, ଚିତ୍କାର କରି ସେମାନଙ୍କ ନାମ ଉଚ୍ଚାରଣ କରିଥାନ୍ତି। ଅହରହ ଅତ୍ୟଧିକ ଉତ୍ତାପରେ ସିଝୁଥିବା ବେଳେ ସେମାନଙ୍କ କ୍ରନ୍ଦନ ଶୁଣି ସେମାନଙ୍କ ପାଖରେ କେହି ପହଞ୍ଚି ନଥାନ୍ତି। ସେତେବେଳେ ସେମାନେ ଏହି ବୈତରଣୀ ନଦୀର ରକ୍ତ, ମାଂସ ଏବଂ ପଚାସଢ଼ା ପାଣି ଭିତରେ ଲମ୍ଫ ପ୍ରଦାନ କରିଥାନ୍ତି ଏବଂ ଅନେକ ପ୍ରକାରର ଯାତନା ଭୋଗିବା ଆରମ୍ଭ କରିଥାନ୍ତି। କିଛି କିଛି ପାପୀ ଆତ୍ମାମାନଙ୍କୁ ତ ଏଠାରେ ସବୁଦିନ ରହିଯିବାକୁ ପଡ଼େ। ତେବେ ସବୁଠୁ ବଡ଼ କଥା, କୃଷ୍ଣ ପୁନର୍ବାର ଗରୁଡ଼କୁ କହିଛନ୍ତି ଯେ ଯେଉଁ ପାପୀ ଆତ୍ମାମାନେ ଆଚାର୍ଯ୍ୟ, ଗୁରୁ, ମାତା ପିତା ଓ ଅନ୍ୟ ଗୁରୁଜନମାନଙ୍କୁ ଅସମ୍ମାନ କରନ୍ତି, ସେମାନଙ୍କୁ ଏହି ବୈତରଣୀ ନଦୀ ପାରି ହେବାକୁ ଦିଆଯାଏ ନାହିଁ। ଯେଉଁ ଜୀବାତ୍ମାମାନେ ଜୀବିତ ଅବସ୍ଥାରେ ନିଜର ସୁନ୍ଦର ପତିବ୍ରତା ଓ ସୁଶୀଳା ସ୍ତ୍ରୀକୁ ପରିତ୍ୟାଗ କରି ଅନ୍ୟ ସ୍ତ୍ରୀ ସହ ବ୍ୟଭିଚାରରେ ଲିପ୍ତ ହୁଅନ୍ତି, ସେମାନଙ୍କୁ ମଧ୍ୟ ଏହି ବୈତରଣୀ ନଦୀରେ ବାସ କରିବାକୁ ପଡ଼େ। କେବଳ ସେତିକି ନୁହଁ, ସ୍ୱାମୀ, ମିତ୍ର, ତପସ୍ୱୀ, ସ୍ତ୍ରୀ, ବାଳକ ଏବଂ ବୃଦ୍ଧଙ୍କୁ ହତ୍ୟା କରୁଥିବା ଜୀବାତ୍ମାମାନଙ୍କୁ ମଧ୍ୟ ଏହି ବୈତରଣୀରେ ରହିଯିବାକୁ ପଡ଼େ। ଏହାଛଡ଼ା ନିଆଁ ଲଗେଇବା, ମିଛ କହୁଥିବା, ମିଛ ସାକ୍ଷୀ ଦେଉଥିବା, ରାଜପରୀଙ୍କ ସହ ଗମନ କରୁଥିବା, ଭୁଲ କଥା କହୁଥିବା, ମଦ୍ୟପାନ କରୁଥିବା, ବାଧା ଘଟାଉଥିବା, ଯଜ୍ଞରେ ବିଘ୍ନ ଘଟାଉଥିବା, ସେତୁ ଭାଙ୍ଗୁଥିବା, ଅନ୍ୟର ଫସଲ ପୋଡ଼ି ଦେଉଥିବା, ବ୍ୟଭିଚାରରେ ଲିପ୍ତ ଥିବା, ମାଂସ ଭୋଜି କରୁଥିବା ଶୂଦ୍ର ବ୍ରାହ୍ମଣମାନଙ୍କୁ ମଧ୍ୟ ଏହି ବୈତରଣୀ ନଦୀରେ ସବୁଦିନ ପାଇଁ ରହିଯିବାକୁ ହୁଏ। ତା ଛଡ଼ା ଅହଙ୍କାରରେ ଲିପ୍ତ ଥିବା ପାପୀ, କୃତଘ୍ନ ଓ ଗର୍ଭପାତ କରାଉଥିବା ଜୀବାତ୍ମାମାନଙ୍କୁ ମଧ୍ୟ ଏହି ବୈତରଣୀ ନଦୀରେ ରହିଯିବାକୁ ହୁଏ। ଏସବୁ ଶୁଣି ଗରୁଡ଼ ଟିକେ ଚିନ୍ତାମଗ୍ନ ହୋଇ ପୁନର୍ବାର କୃଷ୍ଣଙ୍କୁ ପଚାରିଛନ୍ତି, ତେବେ ଏଥିରୁ ମୁକ୍ତି ପାଇବାର କ'ଣ କୌଣସି ଉପାୟ ନାହିଁ? ଶ୍ରୀକୃଷ୍ଣ କହିଛନ୍ତି, ଉପାୟ ଅଛି। ମକର ଓ କର୍କଟ ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ ସଂକ୍ରାନ୍ତି, ଅମାବାସ୍ୟାରେ ଯେଉଁ ଜୀବାତ୍ମାମାନେ ଜୀବିତ ଅବସ୍ଥାରେ ଦାନ ଧର୍ମ କରିଥାନ୍ତି, ସେମାନେ ଏକ ନିର୍ଦ୍ଦିଷ୍ଟ ସମୟସୀମା ପର୍ଯ୍ୟନ୍ତ ବୈତରଣୀରେ ନିଜର ପ୍ରାୟଶ୍ଚିତ କରିବା ପରେ ଯମ ଲୋକମାନେ ସେଠାରୁ ତାଙ୍କୁ ଉଦ୍ଧାର କରିଥାନ୍ତି। ଏଣୁ ହେଇ ଜୀବିତ ଅବସ୍ଥାରେ ଥିବା ଆତ୍ମାମାନେ ଜୀବିତ ଥାଉ ଥାଉ ଦାନ ଧର୍ମ କରନ୍ତୁ, ଧର୍ମ ସଂଗ୍ରହ କରନ୍ତୁ। ଏହାଛଡ଼ା ଗୋଦାନ କରୁଥିବା ଏବଂ ଧର୍ମ ସଂଗ୍ରହ କରୁଥିବା ବ୍ୟକ୍ତି ବିଶେଷମାନେ ମଧ୍ୟ କିଛି ସମୟ ପାଇଁ ବୈତରଣୀ ନଦୀରେ କାଳାତିପାତ କରି ସ୍ୱର୍ଗଲୋକକୁ ଗମନ କରିଥାନ୍ତି। ତେଣୁ ଯେକୌଣସି କଳା ଓ ଲାଲ ରଙ୍ଗର ବସ୍ତୁକୁ ଦୁଇଟି କଳା ରଙ୍ଗର କପଡ଼ାରେ ଗୁଡ଼ାଇ ଦେଇ ବ୍ରାହ୍ମଣଙ୍କୁ ଦାନ କଲେ ଅନେକ ପାପରୁ ମୁକ୍ତି ମିଳିଥାଏ ବୋଲି ମଧ୍ୟ ବିଶ୍ୱାସ କରାଯାଏ। ଖାସ୍ କରି ଗୋଦାନ ଆମ ସଂସ୍କୃତିରେ ଏକ ପରମ ଧର୍ମ କାର୍ଯ୍ୟ। ତେଣୁ ଜୀବିତ ଅବସ୍ଥାରେ ଗୋଦାନ କରିଥିଲେ ଅନେକ ପାପରୁ ମୁକ୍ତି ମିଳିଥାଏ ବୋଲି ମଧ୍ୟ ଆମ ସଂସ୍କୃତି କହିଥାଏ। ତେଣୁ ଗୋଦାନ କରିବା ପାଇଁ କେବେ ହେଲେ ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ ଗରୁଡ଼ ପୁରାଣ ଅନୁଯାୟୀ ଏହି ଗୋଦାନ କରିଥିଲେ ଏହି ଗାଈର ଲାଞ୍ଜ ଧରି ହିଁ ବୈତରଣୀ ନଦୀ ପାରି ହୋଇଯାଇଥାନ୍ତି ଆତ୍ମାମାନେ। ତେବେ ବ୍ୟକ୍ତି ବିଶେଷମାନେ ଜାଣିବା ଦରକାର ଯେ ପାପ କାର୍ଯ୍ୟରେ ଲିପ୍ତ ରହି କେବେ ହେଲେ ସେମାନେ ମୃତ୍ୟୁ ପରେ ଯମଲୋକକୁ ଗମନ କଲାବେଳେ ବୈତରଣୀ ନଦୀକୁ ପାରି କରିପାରିବେ ନାହିଁ। ଏଣୁ ବୈତରଣୀ ନଦୀରେ ଅନେକ ଦିନ ପର୍ଯ୍ୟନ୍ତ ବସବାସ ନ କରିବାକୁ ହେଲେ ଦାନ ଧର୍ମ କରନ୍ତୁ, ମଣିଷବାଦର ପ୍ରଚାର କରନ୍ତୁ, ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବରେ ଲିପ୍ତ ରୁହନ୍ତୁ, ଦାନ ଧର୍ମ କରି ଧର୍ମ ସଂଗ୍ରହ କରନ୍ତୁ, ଅନ୍ୟ ମଣିଷକୁ ସାହାଯ୍ୟ କରନ୍ତୁ, ଅନ୍ୟକୁ ଅପମାନିତ କରନ୍ତୁ ନାହିଁ, ଅହିଂସା ଆଚରଣ କରନ୍ତୁ ଏବଂ ପରସ୍ପର ସମ୍ପର୍କରେ କେବେ ହେଲେ ବିଶ୍ୱାସଘାତକ କରନ୍ତୁ ନାହିଁ। ତେଣୁ ମଣିଷର ସମସ୍ତ ସୁଗୁଣକୁ ଆଚରଣ କଲେ ବୈତରଣୀ ନଦୀ ଯେକୌଣସି ଜୀବାତ୍ମା ପାଇଁ ସହଜ ଓ ସରଳ ଭାବରେ ପାରି କରିବା ପାଇଁ ସୁବିଧା ଏବଂ ସୁଯୋଗ ସୃଷ୍ଟି କରିପାରିବେ ଯମ ଦୂତମାନେ। ଏହି କଥା ଗରୁଡ଼ ପୁରାଣରେ ଆମର ମଣିଷ ସଂସ୍କୃତି ଭିତରେ ବଞ୍ଚିବାର ପାଥେୟକୁ ଆହୁରି ସ୍ପଷ୍ଟ ରୂପରେ ପ୍ରକାଶିତ କରିଛି, ଯାହାକୁ ଆଲୋଚନା ଏବଂ ବିଶ୍ଳେଷଣ କରି, ଯାହାକୁ ଗ୍ରହଣ କରି ମଣିଷ ମୃତ୍ୟୁଲୋକରୁ ଯମଲୋକକୁ ଗମନ କଲାବେଳେ କୌଣସି ବାଧାବିଘ୍ନର ସମ୍ମୁଖୀନ ହେବ ନାହିଁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।